ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ସପୋର୍ଟ ପାଇଁ। ଗୋଟିଏ ଦିନ ମାନେ ଲାଗିଲେ ଦେଖନ୍ତୁ, ଗୋଟିଏ ଦିନ ଟ୍ୱିଟ୍ରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପିଲାଙ୍କର ଷ୍ଟେଟ୍ କୋଟାର ଆପଣଙ୍କର ଇଣ୍ଟିମେସନ୍ ଆସିଗଲା, ସ୍ଲାଇଡ୍ ଅପ୍ ମଧ୍ୟ ରାତିରେ ଆପଣଙ୍କର ଆସିଗଲା। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣ ଯଦି ସିଟି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଆଡ଼ମିସନ୍ ତ କରିବା ପାଇଁ ପଡ଼ିବ। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ପାଇଛନ୍ତି, ସ୍ଲାଇଡ୍ ଅପ୍ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ଆପଣଙ୍କ ସ୍ଲାଇଡ୍ ଅପ୍ ଲିଷ୍ଟ। ଠିକ୍ ଅଛି। ସ୍ଲାଇଡ୍ ଅପ୍ ଆପଣଙ୍କର ସମସ୍ତଙ୍କର ତ ଆସିବନି, ରାଇଟ୍? ସମସ୍ତେ ହିଁ ଚାହାନ୍ତି ନିଜ ଜିଲ୍ଲାରେ ପଢ଼ିବା ପାଇଁ, ନିଜ ଗାଁରେ ପଢ଼ିବା ପାଇଁ। ସେମିତି ହେବନି। ଆପଣଙ୍କୁ ନିଜ ଗାଁରେ ପଢ଼ିବା ପାଇଁ ବା ନିଜ ଏରିଆରେ ପଢ଼ିବା ପାଇଁ ହେଲେ ସେତିକି ସ୍କୋର ରଖିବା ପାଇଁ ପଡ଼ିବ। ସ୍ଲାଇଡ୍ ଅପ୍ ଆପଣ କରିବେ, ତା ମାନେ ନୁହେଁ ଯେ ଆପଣଙ୍କର ଇଚ୍ଛା ଅନୁସାରେ ଆସିବ। ଠିକ୍ ଅଛି। କୌଣସି ବି ଜାଗାରେ ଆସିପାରେ। ଆଉ ସ୍ଲାଇଡ୍ ଅପ୍ର ରୁଲ୍ ହେଉଛି ଏଇଆ, ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଧରାଯାଉ ଏଇ ଛୁଆଟା ଆମର ଏବେ ଡାଇରେକ୍ଟ ଅନୁଗୁଳ ଢେଙ୍କାନାଳ ପାଇଛି, ତାକୁ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ଅପସନ୍ ନାହିଁ। ଠିକ୍ ଅଛି। ତ ଆପଣ କହିବେ, ସାର୍ ଇଣ୍ଟିମେସନ୍। ଦେଖନ୍ତୁ, ସ୍ଲାଇଡ୍ ଅପ୍ ପିଲାଙ୍କର ମେ ବି ଇଣ୍ଟିମେସନ୍ ଲେଟର୍ ଆସିନପାରେ। ଆପଣ ଗୋଟେ କାମ କରନ୍ତୁ, 155335ରେ କଲ୍ କରିକି ପଚାରିବେ ଦୁଇଟା ଜିନିଷ। ସାର୍, ଆମର ଆଡ଼ମିସନ୍ କେବେ କରିବୁ ପଚାରିବେ, ଡେଟ୍ ପଚାରିବେ। ନହେଲେ ନମ୍ବର 2, ସାର୍ ଆମେ କେତେଥର ସ୍ଲାଇଡ୍ ଅପ୍ କରିପାରିବୁ ପଚାରିବେ। ଠିକ୍ ଅଛି। କିଛି ୱରିଡ୍ ହେବାର କିଛି ନାହିଁ। ଆପଣମାନେ କେବଳ ଯେଉଁ ପ୍ରିଭିୟସ୍ କଲେଜରେ ଆପଣ ପଢ଼ୁଥିଲେ ସେଇ କଲେଜକୁ ଯିବେ, ଟିସି ଆଣିବେ, ଟିସି ଆଣିକି ନୂଆ କଲେଜରେ ଆପଣ ଆଡ଼ମିସନ୍ କରିବେ, ଆଡ଼ମିସନ୍ ଆପଣଙ୍କର ହେଇଯିବ। ଆଉ ସ୍ଲାଇଡ୍ ଅପ୍ ସମୟରେ ଯେଉଁ ହାଫ୍ ଆମାଉଣ୍ଟ ଆପଣ ଦେଇଥିଲେ, ଅଧା ବା ଅଳ୍ପ ଟଙ୍କା ଦେଇଥିଲେ, ବାକି ଟଙ୍କାଟା ଆପଣ ଦେବେ ସେଠି ସେଇ କଲେଜରେ। ଆଉ ନହେଲେ ସେଇ ଟିସି ଆଣିଲା ସମୟରେ ଆପଣଙ୍କୁ ସେଇ ଟଙ୍କାଟା ମେ ବି ସେଇ କଲେଜ ବାଲା ଫେରେଇ ଦେଇପାରନ୍ତି। ସେଇ ଟଙ୍କାଟା ଆପଣ ଆଣିକି ନୂଆ କଲେଜରେ ଆପଣ ପେମେଣ୍ଟ କରିବେ। ଠିକ୍ ଅଛି। ଏବେ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ପାଇଛନ୍ତି, ସେମାନେ ପୁଣି ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିବେ। ଯଦି ଆପଣଙ୍କର ମ୍ୟାକ୍ସିମମ୍ ପିଲାଙ୍କର ଦୂର ପଟେ ହିଁ ପଡ଼ିଥିବ, ତ ଆପଣମାନେ ଚାହିଁଲେ ଆଡ଼ମିସନ୍ ଦିନ ସ୍ଲାଇଡ୍ ଅପ୍ ଗୋଟେ ଫର୍ମ ମିଳେ, ସ୍ଲାଇଡ୍ ଅପ୍ ଫର୍ମ କଲେଜରେ ଦେବେ, ଟିକ୍ କରିଦେବେ, ଆଉ ତ ଆପଣଙ୍କର ସ୍ଲାଇଡ୍ ଅପ୍ ପୁଣି ହେବ। ସ୍ଲାଇଡ୍ ଅପ୍ ମାନେ ନୁହେଁ ଯେ ଆପଣଙ୍କର ପାଖାପାଖି କଲେଜରେ ପାଇବେ, କୌଣସି ବି ଜାଗାରେ ପାଇପାରନ୍ତି। ଠିକ୍ ଅଛି ନା? ତେଣୁ କରିକି ପ୍ରାୟ ସେକେଣ୍ଡ ସିଲେକ୍ସନ୍ ପିଲାଙ୍କର 14 ତାରିଖ ବୋଧେ ଆଡ଼ମିସନ୍ ଅଛି, ଦେଖିଦେବେ। ଯେଉଁଦିନ ଆଡ଼ମିସନ୍ ଅଛି ଆପଣଙ୍କୁ ଆଡ଼ମିସନ୍ ହେବାକୁ ପଡ଼ିବ। ଆଉ ସ୍ଲାଇଡ୍ ଅପ୍ ପିଲାମାନେ ବି ଆପଣମାନେ ବି 14 ତାରିଖ ଦିନ ଆଡ଼ମିସନ୍ କରିଦିଅନ୍ତୁ, ହେଲା। ଆପଣମାନେ ବି ଟିସି ନେଇ ଆସନ୍ତୁ ଆଜି ହେଇକି କଲେଜରୁ, ଆଉ 14 ତାରିଖ ଦିନ ଆପଣମାନେ ଆଡ଼ମିସନ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, thank you, ଜୟ ଜଗନ୍ନାଥ। ଆଉ ଯେଉଁମାନଙ୍କର ହେଇନି କିଛି କଥା ନାହିଁ, ଯେଉଁ କଲେଜରେ ଆପଣ ଥିଲେ ସେଇ କଲେଜରେ ହିଁ ଏବେ ଆପଣ ରହିବେ, ରିମେନିଂ ଟଙ୍କା ଆପଣ ଦେଇକି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.